ତ ସାଙ୍ଗମାନେ, ଆପଣ ବି ଯଦି 2025ରେ ଗୋଟେ ମାନେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇସବୁ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ୁଛନ୍ତି। ଯଦି ଆପଣମାନେ ଆଜି ହିଁ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ତ ଆପଣମାନଙ୍କୁ 1000 ଯାହାକି ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ହେଲେ ଯାଇକି ଯାହାକି ଆମର ଚ୍ୟାନେଲ୍ ଯାହାକି ମନିଟାଇଜ୍ ହେବ। ମନିଟାଇଜ୍ ହେଲେ ଯାଇକି ଆମକୁ ଯାହାକି ପଇସା ମିଳିବ। ତ ସାଙ୍ଗମାନେ, ଖାଲି ଆମମାନଙ୍କୁ 4000 ଘଣ୍ଟା ଏବଂ 1000 ସବସ୍କ୍ରାଇବର ପାଇଁ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ତ ଆପଣମାନଙ୍କର ଯଦି ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ତ ଜିମେଲ୍ ଆକାଉଣ୍ଟରେ ଆପଣମାନେ ଯେଉଁ ପ୍ରଥମେ ଆପଣମାନଙ୍କ ୟୁଟ୍ୟୁବ୍ ଗୋଟିଏ ଖୋଲି ନିଅନ୍ତୁ। ତ ଖୋଲି ସାରିଲା ପରେ ଆପଣ କ'ଣ କରିବେ? ଯଦି ଆପଣମାନେ ନୂଆ କ୍ରିଏଟର୍ ହେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ତ ଆପଣ ଯାହାକି ଆପଣଙ୍କର କ୍ୱାଣ୍ଟିଟି ବଢ଼େଇବାର ଅଛି, ତ ଆପଣମାନେ 3ରୁ 4ଟା ଯାହାକି ଭିଡ଼ିଓରେ ଆପଣମାନଙ୍କୁ ଡେଲି ଅପଲୋଡ଼ କରିବା ପାଇଁ ପଡ଼ିବ। ହେଲେ ଯାଇକି ଆପଣଙ୍କର ଯାହାକି ଚ୍ୟାନେଲ୍ ଆପଣମାନଙ୍କୁ ମାନେ ଭାଇରାଲ୍ ହେବାରେ ସାହାଯ୍ୟ କରିବ ଏବଂ ଗ୍ରୋ ହେବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କୁ ମାନେ ଧ୍ୟାନ ରଖିବ କି ବଢ଼ିବା। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କୁ ଏସବୁ ଧ୍ୟାନ ରଖିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କୁ ଏସବୁ ଯାହାକି ଆପଣମାନଙ୍କୁ ଧ୍ୟାନ ରଖିକି ମାନେ ଭିଡ଼ିଓ ବନେଇବା ପାଇଁ ପଡ଼ିବ କି ଭିଡ଼ିଓର କ୍ୱାଲିଟି ଯାହାକି ଇମ୍ପ୍ରୁଭ୍ ହେଲେ ଯାଇକି ଲୋକମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଆପଣଙ୍କର ଭିଡ଼ିଓ ଯାହାକି ୱାଚ୍ କରିବା ପାଇଁ ସେମାନେ ପସନ୍ଦ କରିବେ। ତ ସାଙ୍ଗମାନେ, ଆପଣ ଯେତେବେଳେ ବି ହେଉଛି, ଆପଣ ଯେଉଁ ବି ଜାଗାରେ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ଗୋଟିଏ ଏମିତି ଜାଗାରେ ଭିଡ଼ିଓ ବନାନ୍ତୁ ଯାହାକି ଆପଣଙ୍କର ମାନେ କ୍ୱାଲିଟି ଭଲ ଆସୁଥିବ, ଆପଣଙ୍କର ଲାଇଟ୍ ଭଲ ଥିବ। ଯଦି ଆପଣଙ୍କ ପାଖରେ ସେମିତି କିଛି ଲାଇଟ୍ ନାହିଁ, ଯଦି ଆପଣମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ତାହେଲେ ଆପଣ ନ୍ୟାଚୁରାଲ୍ ଜାଗାରେ ଯାଇକି, ନ୍ୟାଚୁରାଲ୍ ଲାଇଟ୍ ଯେଉଁଠିକି ମାନେ ଖୋଲା ଆକାଶ ତଳେ ଆପଣଙ୍କର ସେଇ ଜାଗାରେ ଆପଣ ଭିଡ଼ିଓ ବନାନ୍ତୁ, ଯାହାକି ଆପଣଙ୍କର ଯାହାର ଭିଡ଼ିଓର କ୍ୱାଲିଟି ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କର ଯାହାକି ଲୋକ ଦେଖିବା ପାଇଁ ପସନ୍ଦ କରିବେ। ତ ସାଙ୍ଗମାନେ, ଆପଣ ଖାଲି ଭିଡ଼ିଓ ଏତେ ସୁନ୍ଦର ବନେଇଦେଲେ ହେବ ନାହିଁ, ତା ସାଙ୍ଗକୁ ରହିଛି ଆପଣମାନଙ୍କୁ ଗୋଟିଏ ସାଉଣ୍ଡ, ଯାହାକି ସାଉଣ୍ଡ ଆପଣମାନଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ତା ଆପଣ କେମିତି ସାଉଣ୍ଡ ଏଡ଼୍ କରିବେ? ତ ସାଙ୍ଗମାନେ, ଯାହା ଆପଣଙ୍କୁ ଗୋଟିଏ ମାଇକ୍ ଦରକାର, ଯାହାକି ବୟା M1। ଏଇ ମାଇକ୍ଟି ଦେଖୁଥିବେ, ଆପଣଙ୍କୁ 700ରୁ 800 ଟଙ୍କା ଭିତରେ ଆପଣମାନଙ୍କୁ ପଡ଼ିଯିବ। ତ ଆପଣଙ୍କୁ 700-800 ଟଙ୍କା ଇନଭେଷ୍ଟ କରିକି ଆପଣ ଗୋଟିଏ ଭଲ ଯାହାକି ମାଇକ୍ ଗୋଟିଏ ମାନେ କିଣିକି ଆପଣ ଯାହାକି ଭଏସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଦେଖିବା ପାଇଁ ଯଦି ଭଲ ହେଇଛି, ଯଦି ଆପଣଙ୍କ ଭଏସ୍ ଯଦି ଭଲ ହେଇନାହିଁ, ତାହେଲେ ଆପଣମାନଙ୍କର ଭିଡ଼ିଓ କେହି ଦେଖିବେ ନାହିଁ। ତ ସାଙ୍ଗମାନେ, ଭଏସ୍ର ବି ନିହାତି ଆପଣମାନଙ୍କୁ ଦରକାର, ତ ଆପଣମାନେ ତାହେଲେ ଇନଭେଷ୍ଟ କରିକି ଇଏ କରିପାରିବେ। ତାପରେ ସାଙ୍ଗମାନେ, ରହିଲା ଆପଣଙ୍କର ଏଡ଼ିଟିଂ। ଆପଣମାନଙ୍କୁ ନଲେଜ୍, ଏଡ଼ିଟିଂ ନଲେଜ୍ ରହିବା ଦରକାର। ତ ଆପଣମାନେ କ'ଣ କରିବେ? ଆପଣ ୟୁଟ୍ୟୁବ୍ ଦେଖିନେବେ। ୟୁଟ୍ୟୁବ୍ ଦେଖି ନେଇକି ଆପଣ ୟୁଟ୍ୟୁବରେ ଗୋଟେ ଦେଖିକି ଆପଣ ଏଡ଼ିଟିଂ ଶିଖିପାରିବେ। ତ ଆପଣଙ୍କର ଯାହାକି ଆପଣମାନଙ୍କୁ VN app, KineMaster, CapCut, ଏଇସବୁ ଆପଣମାନଙ୍କୁ ବହୁତ ସାରା ଆପ୍ ଅଛି। ସେ ଆପ୍ରେ ଆପଣ ଯାହାକି ଫ୍ରି ଆପ୍ ଗୁଡ଼ାକ ଅଛି, ଯାହାକି ଆପଣମାନେ ସେଇଥିରେ ଏଡ଼ିଟିଂ କରିକି ଆପଣମାନେ ଭଲ ଯାହାକି ଭିଡ଼ିଓ ଇନପୁଟ୍କୁ ମାନେ ଆପଣ ଆଉଟପୁଟ୍ କରିପାରିବେ। ତ ସାଙ୍ଗମାନେ, ତା ରହିଲା। ତାପରେ ରହିଛି ସାଙ୍ଗମାନେ ଥମ୍ବନେଲ୍। ତ ଥମ୍ବନେଲ୍ ହେଉଛି ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କର ଥମ୍ବନେଲ୍ ଆଟ୍ରାକ୍ଟିଭ୍ ହେଇନଥିବ, ତାହେଲେ ଆପଣଙ୍କୁ କେହି ଆପଣଙ୍କର ଭିଡ଼ିଓ ମାନେ କ୍ଲିକ୍ କରିବେ ନାହିଁ। ତ ସାଙ୍ଗମାନେ, ଆପଣ ଯଦି ଥମ୍ବନେଲ୍ ଏଠି ଆପଣମାନଙ୍କୁ ଥମ୍ବନେଲ୍ ଆପଣ ଗୋଟିଏ ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ, ଯାହାକି ଆପଣଙ୍କର ଭିଡ଼ିଓରେ ଆପଣଙ୍କ ମାନେ ବହୁତ ସୁନ୍ଦର ହେଇଥିବ ଏବଂ ଆପଣ ଲୋକ ଯାହାକି ଦେଖିଲା ମାତ୍ରେ ହିଁ ସେଇଠି ଆଙ୍ଗୁଳିଟି କ୍ଲିକ୍ କରିବା ପାଇଁ ସେ ବାଧ୍ୟ କରିବ। ତ ଏମିତି ଆପଣ ଥମ୍ବନେଲ୍ ବନାନ୍ତୁ। ତାପରେ ରହିଛି ସାଙ୍ଗମାନେ ଆପଣଙ୍କର ଯାହାକି ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ରେ ଆପଣଙ୍କ ଟାଇଟେଲ୍ରେ ଏମିତି ସର୍ଚ୍ଚ ଦେବେ, ଯେଉଁମାନେ ଲୋକମାନେ ଯେଉଁ ୱାର୍ଡ଼ଟି ଆପଣମାନେ ବାରମ୍ବାର ସର୍ଚ୍ଚ କରୁଥିବେ, ତ ସେମିତି ଆପଣଙ୍କୁ ୱାର୍ଡ଼ ଦିଅନ୍ତୁ, ଯାହାକି ଆପଣ ଲୋକମାନେ ସର୍ଚ୍ଚରେ ଆପଣମାନଙ୍କର ପାଇଯିବେ। ଆପଣ ଯଦି କୌଣସି ଭିଡ଼ିଓ ପକାଉଛନ୍ତି, ତାହେଲେ ସେଠି ଆପଣଙ୍କ ସର୍ଚ୍ଚରେ ସେ ଭିଡ଼ିଓକୁ ଆପଣ ସେ ଲୋକ ପାଇଯିବ। ତ ସାଙ୍ଗମାନେ, ତା ରହିଛି। ତାପରେ ସାଙ୍ଗମାନେ ଡିସ୍କ୍ରିପସନ୍ରେ ଆପଣମାନଙ୍କ ଗୋଟେ ୱେବସାଇଟ୍ ଅଛି, ଯାହାକି ଆପଣ କ୍ରୋମ୍ ବ୍ରାଉଜରରେ ଟ୍ୟାଗ୍ ଜେନେରେଟର୍ ବୋଲିକି ଆପଣ ସେଠି ସର୍ଚ୍ଚ ମାରିବେ। ଯଦି ଆପଣମାନଙ୍କ କେଉଁ ଭିଡ଼ିଓର ରିଲେଟେଡ଼୍ର ଆପଣ ସେଠି ମାନେ ଟାଇପିଂ କରିଦେବେ। ତାପରେ ଟାଇପିଂ କରିସାରିଲା ପରେ ଆପଣ ସେ ଭିଡ଼ିଓର ଆପଣ ସେଠି ଟ୍ୟାଗ୍ ଆପଣ ଦେଇପାରିବେ। ତାପରେ ତ ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ କିଛିଟା ଯାହାକି ଆପଣମାନେ ବୁଝିପାରିଥିବେ। ଆଗକୁ ଯଦି ଆପଣଙ୍କର ୟୁଟ୍ୟୁବ୍ ଖୋଲିବା ପାଇଁ ଆପଣ ଚାହୁଁଛନ୍ତି, ତାପରେ ଆପଣଙ୍କୁ କେଉଁ କେଉଁ ମାନେ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିବ, କେଉଁ କେଉଁ ଆପଣମାନଙ୍କୁ ଯାହାକି ଫେସ୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲରେ ଆପଣ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣ ନୂଆ ନୂଆ ଭିଡ଼ିଓ ଯାହାକି ଆପଣ ମାନେ କିଛି ଶିଖିବା ପାଇଁ ଆପଣ ଯାହାକି ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓ ପାଇଁ ସାଙ୍ଗମାନେ ଏତିକି ରହିଲି। ଜୟ ଜଗନ୍ନାଥ।